ମତେ କୁହ ଯେ ତମ ଲୋକ କଣ ହେଇଥିଲା ଯେ ତାଙ୍କର ଏଇ ଅବସ୍ଥା ହେଲା, ମତେ କୁହ।
ଆଜ୍ଞା, ଆମ ଲୋକ ଯିଏ ଏକ୍ସପାୟାର୍ଡ କରିଗଲେ, ତାଙ୍କ ନାମ ଗଜେନ୍ଦ୍ର ନାୟକ, ପିତା ଚନ୍ଦ୍ରମଣି ନାୟକ, ତାଙ୍କ ଘର ନଛିପୁର। ଆଉ ସିଏ ମୋ ଭେଣେଇ ହେବେ। ସେମାନେ ତାମିଲନାଡ଼ୁରେ ରୁହନ୍ତି, କିନ୍ତୁ ଲକଡାଉନ ପାଇଁ ଆସିକି ଘରେ ଥିଲେ। ସେ ନୂଆ ଲୋକ, ଜଙ୍ଗଲ ଦେଖିନାହାନ୍ତି। ତେଣୁକରି ସେମାନେ ଦାନ୍ତକାଠି ପତ୍ର ଆଣିବା ପାଇଁ ଜଙ୍ଗଲ ଯାଇଥିଲେ। ଆମେ ଖୋଜିଲୁ ନା, ଦାନ୍ତକାଠି ପତ୍ର ଆଣିବା ପାଇଁ ଜଙ୍ଗଲ ଯାଇଥିଲେ, ଦେଖିଲେ ସନ୍ଧ୍ୟା ହେଲାଣି, କିନ୍ତୁ ସେ ଲୋକ ଆସିଲେ ନାହିଁ। ଆମେ ଚାରିଆଡ଼େ ଖୋଜିଲୁ, ଖୋଜି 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 3 ଦିନ ଯେଦିନ ହେଇଗଲା, 3 ଦିନ ପରେ ଫରେଷ୍ଟ ରେଞ୍ଜର ବାଲା ଆମକୁ ଖବର ଦେଲେ ଯେ ତାଙ୍କର ଷ୍ଟାଫ୍ ମାଧ୍ୟମରେ ଖବର ଦେଲେ, ଜଣେ ସବୁଜ ବାହିନୀ ମାଧ୍ୟମରେ ଖବର ଦେଲେ, ଆପଣଙ୍କ ଲୋକ ସେଠି ଅଛି ବୋଲି, ତୁରନ୍ତ ଯାଅ ବୋଲି। ଆମେ ବିଶ୍ୱାସ କଲୁ ନାହିଁ କି ଗଲୁ ନାହିଁ। କିନ୍ତୁ ଆମର ପାଖ ଲୋକ ଯିଏ ସଞ୍ଜୟ, ଆମ କ'ଣ ହରିପ୍ରିୟା ନାୟକ, ତାକୁ ଆମେ ପଠେଇଲୁ। ସିଏ ଯାଇ ଦେଖି ଆସିଲା ଯେ ହଁ, ଇଏ ତମ ଲୋକ ବୋଲି। ସିଏ ଆସିଲା, ତାପରେ ଆମେ ବିଶ୍ୱାସ କଲୁ ନାହିଁ। ସେମାନେ ଆମକୁ ଭିଡ଼ିଓ କଲ୍ କର ହେଲେ, ସେମାନେ ଭିଡ଼ିଓ କଲ୍ କଲେ, ତାପରେ ଦେଖିଲୁ, ହଁ, ବିଶ୍ୱାସ ହେଲା। ତା ବାଦେ ଆମେ ଦେଖିବା ପାଇଁ ଆମ ଲୋକକୁ ଗଲୁ ନାହିଁ। କାହିଁକି? ଫରେଷ୍ଟ ବାଲା ଧରିଛନ୍ତି ମାନେ ତାଙ୍କର ଭଲ କରି କରି ତାଙ୍କର ଆଣିବେ କିମ୍ବା
ମୋ କଥା ଶୁଣ, ତମେ କେ ଭଳିଆ ଜାଣିଲ ତାଙ୍କର ମାନେ ଏଇଭଳିଆ ଅବସ୍ଥା ହେଇଛି ବୋଲି? ଏ ମରିଲେ ସିନା ଗୁରୁବାର, କିନ୍ତୁ ତାଙ୍କୁ କିଏ ପିଟିଲା ନା ପଡିଗଲେ ନା କଣ ହେଲା, ତମେ ଜାଣିଲ କେ ଭଳିଆ?
ଆମେ ସେ କଥା ଆମେ ଜାଣିନୁ, କିନ୍ତୁ ଆମକୁ ଭିଡ଼ିଓ କଲ୍ କରିଥିଲେ, ସିଏ ପଡ଼ିଗଲେ କିସ କଲେ କହିନାହାନ୍ତି ଆମକୁ। ଖାଲି ମେଡିକାଲରେ ଅଛି ବୋଲି ଆମକୁ ଭିଡ଼ିଓ କଲ୍ଟା ଦେଖେଇଲେ।
ତମକୁ କିଏ ମେଡିକାଲ କଥା କହିଲା?
ଫରେଷ୍ଟର ବାଲା, ତାଙ୍କର ଷ୍ଟାଫ୍।
କେତେବେଳେ କହିଲେ?
ସନ୍ଧ୍ୟା ବେଳକୁ ଆମକୁ ଫୋନ କରିକି କହିଲେ।
ସେତେବେଳେ ତମେ ଦେଖିଲ କେତେବେଳେ ତମ ଲୋକକୁ?
ଆମେ ଦେଖିଲୁ ତା ପରଦିନକୁ ଆମ ଗାଁ ଜଣକୁ ପଠେଇଲେ, ସେ ଦେଖି ଆସିକି ଆମକୁ କହିଲା, ହଁ ଯେ ସିଏ ତମ ଲୋକ ବୋଲି। ତାପରେ ଯାଇ ଆମକୁ ବିଶ୍ୱାସ କଲୁ। ଆଉ ବିଶ୍ୱାସ କଲା ଫଳରେ ଆମେ ଦେଖିବାକୁ ଯାଇନଥିଲୁ, ତା ବାଦେ ଆମେ ଗଲୁ ନାହିଁ।
ଯେତେବେଳେ ତମେ ଜାଣିଲ, ସେତେବେଳେ ତମେ ପୁଲିସ କେସ୍ କରିଥିଲ? ପୁଲିସ କି ଜଣେଇଥିଲ?
ହଁ, ଆମେ ପୁଲିସ କେସ୍ ଆମେ କରିବା ପାଇଁ ଯାଇଥିଲୁ, କିନ୍ତୁ କପ୍ତିପଦା ଥାନାରେ ଏଫଆଇଆର ଦେବା ପାଇଁ ଆଗେଇଥିଲୁ। କିନ୍ତୁ ଜଣେ ପୁଲିସ ଅଫିସର ହିସାବରେ ଆଗେ ଆପ୍ଲିକେସନ ଦେଖିବ, ପଢି ସାରିଲା ପରେ କ୍ୱେଶ୍ଚନ କରେ। କିନ୍ତୁ ଆମର କପ୍ତିପଦା ଥାନାରେ ଆମକୁ କେମିତି କହିଲେ ଆପଣଙ୍କୁ କହିବି ନା, ଆମେ ଆପ୍ଲିକେସନ ଦେଲୁ, ଆପ୍ଲିକେସନ ଦେଖି ନ ପଢି ନ ସୁଝି ଆଗେ ମୁହାଁମୁହିଁ ଉଲ୍ଟା ସିଧା କଥାବାର୍ତ୍ତା କଲେ ଆଜ୍ଞା ଆମକୁ।
ଫରେଷ୍ଟ ବାଲା ତମ ଘରକୁ ଆସିଥିଲେ ଜଣେଇବା ପାଇଁ ଏଇ ଅବସ୍ଥା ପାଇଁ?
ନା, ଫରେଷ୍ଟ ବାଲା ଆସିନାହିଁ, କିନ୍ତୁ ଜମାଦାର ଆମ ଘରକୁ ସକାଳ ଥରେ ଆସିଥିଲା। କହିଲା ଜମାଦାର ଯେ ପାତ୍ରା ଯିଏ ଅଛନ୍ତି ଆମ ନୁଦ୍ରିଆ ଫାଣ୍ଡିର ଜମାଦାର, ସେ ସକାଳ ଥରେ ଆସି କହିଲେ କେସ୍ କରୁନୁ ବୋଲି କାହିଁକି କହିଲା। କିନ୍ତୁ ଆମେ କେସ୍ କରିନଥିଲୁ। ତାପରେ ସନ୍ଧ୍ୟା ବେଳକୁ ଆସିଲା ଜମାଦାର, କହିଲା ଆଜ୍ଞା ଚାଲନ୍ତୁ କଟକ ମେଡିକାଲ, ବାରିପଦା ମେଡିକାଲ ଚାଲନ୍ତୁ, ଆଉ ନିହାତି ଚାଲନ୍ତୁ ଆପଣ ଘର।
ପ୍ରଥମେ ବାରିପଦା ମେଡିକାଲ ନେଇଥିଲ ନା ଉଦଳା ମେଡିକାଲ ନେଇଥିଲ?
ନା, ଷ୍ଟାଫ ବାଲା ବାରିପଦା ମେଡିକାଲରେ ଆମ ଲୋକକୁ ନେଇକି ପକେଇଥିଲେ ମୋ ଭେଣେଇକି। ଆଉ କହୁଛି ଶୁଣନ୍ତୁ, ବାରିପଦା ମେଡିକାଲ ନେଲେ ଯେତେବେଳେ, ସେତେବେଳେ ଜମାଦାର ଆସିଥିଲା, ଆଜ୍ଞା ଆସନ୍ତୁ ଆଉ ଆପଣଙ୍କ ଲୋକ ଦେଖି ଆସନ୍ତୁ।
କଟକ କେତେବେଳେ ନେଲେ?
ମୁଁ କହିଲି ଆଜ୍ଞା, ଆମର ପଇସା ପତ୍ର ନାହିଁ, ଗରିବ ଲୋକ, କୋଉଠୁ ଆଣିବୁ, ପଇସା ପତ୍ର ନାହିଁ। ଯଦି ଷ୍ଟାଫ୍ ବାଲା ନେଇଛନ୍ତି, ସେମାନେ ଭଲ କରିବେ, ଆଣି ଛାଡ଼ନ୍ତୁ, ସେମାନେ ଯାହା କରନ୍ତୁ, ଆମେ କିଛି କହିବାର ନାହିଁ। ଆମ ଲୋକ ଭଲ ତ ସବୁ ଭଲ, ଏ କଥା ଆମେ କହିଲୁ। ତା ସହିତ ଜମାଦାର ଆମକୁ କହିଲେ କ'ଣ ନା, ଆପଣମାନେ ଚାଲନ୍ତୁ ନିହାତି, ଆପଣଙ୍କ ଲୋକ ଦେଖି ଆସନ୍ତୁ, ଜଣେ ସେ ଯାହା ଦରକାର ସେମାନେ ଯେତେ ଟଙ୍କା ଖର୍ଚ୍ଚ ସେମାନେ ଧନ ଖର୍ଚ୍ଚ କରିବେ, କିନ୍ତୁ ଆପଣ ଯିବେ ଲୋକ ସେବା କରିବେ ବୋଲି। ମୁଁ କହିଥିଲି ହଁ ଆଜ୍ଞା, ଜମାଦାରକୁ ମୁଁ ସାମ୍ନାରେ କହିବି, ଆମେ କଣ୍ଡିସନ କରିଥିଲି ଜମାଦାରକୁ, ହଁ ଆଜ୍ଞା ମୁଁ ଯିବି, ଆମେମାନେ ଯିବୁ ଘର ଲୋକ ଦେଖିବାକୁ, କିନ୍ତୁ ଯିବୁ ସତ, କିନ୍ତୁ କୌଣସି ଜାଗା ସାଇନ୍ ଫାଇନ୍ ଦଶ ଟିପ ମାରିବୁ ନାହିଁ, ଆଉ ଲୋକର ସେବା କରିବା ପାଇଁ ଯିବୁ, ଜଣେ ସେ ଯାହା ହେଇନି ଆପଣ ଦାୟୀ ବୋଲି ମୁଁ ଏ କଥା ବି କହିଥିଲି ସେଦିନ। ହଁ ହଁ କହି ଆମେ ଭାଇ ଭଉଣୀ 2 ଜଣ ବାହାରିଲୁ, ଯାଇକି ବାରିପଦା ପହଞ୍ଚିଲୁ। ବାରିପଦା ପହଞ୍ଚିଲା ପରେ ମୋ ଭଉଣୀକୁ ଧମକ ଚମକ କରି ଫରେଷ୍ଟ ରେଞ୍ଜର ବାଲା ଜବରଦସ୍ତି ରେଫର କାଗଜ ସାଇନ୍ ମାରା କରେଇଲେ, ଆମ ମନା କରିବା ସତ୍ତ୍ୱେ। ଏକ ଦ୍ୱିତୀୟତଃ ସେମାନେ ଏଇଠୁ ନେଇକି ସେଇ ବାରିପଦା।
କୋଉ କୋଉ ଷ୍ଟାଫ ମାରା କରେଇଲେ?
ତାଙ୍କର ନାମ ଗୁରୁଦେବ ସିଂ।
ସେ କଣ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ?
ସେମାନେ ଭଞ୍ଜବସାରେ ବର୍ତ୍ତମାନ ଫରେଷ୍ଟର ଅଛି ଗୁରୁଦେବ ସିଂ। ଆଉ ସିଏ ଆମକୁ ସେଇଭଳିଆ ସାଇନ୍ ମାରା କରେଇ କରିକା ଆମକୁ ନେଇକରି ଗଲା ବାରିପଦା, କଟକ ନେଇକରି ଗଲା। କଟକ ସେମାନେ ବି ଆମ ସାଙ୍ଗରେ ଗଲେ। ଗଲା ସହିତ ଆଡମିସନ ଫାଡମିସନ ସେମାନେ ସବୁ କଲେ। ଠିକ କରିବା ସତରେ ସେମାନେ ଗୋଟେ ଗୋଟେ କରି ଖସି ଚାଲିଲେ। ଖସି ଚାଲିବା ଫଳରେ ତାଙ୍କର 2 ଜଣ ଷ୍ଟାଫ ଛୁଆ ଛାଡ଼ିକରି ଆସିଥିଲେ ଆମ ଗେଟ୍ କଟକ ମେଡିକାଲରେ। ଆମ ଭାଇ ଭଉଣୀ ତାଙ୍କ ଷ୍ଟାଫ ଛୁଆ 2 ଜଣ ଛାଡ଼ିକରି ଆସିଲେ। ଆସିବା ଫଳରେ ସେ ଛୁଆମାନେ ବି ଖସି ଖସି ସେମାନେ ପଳେଇଗଲେ। ଆମକୁ ଗତେଇ ଦେଇକି ଦେଲା ଭଳିଆ ସେ ଲୁଚିକରି ପଳେଇଗଲେ ସେ ତାଙ୍କ ଛୁଆମାନେ।
ମତେ ଟିକେ ଡିଟେଲ କୁହନ୍ତୁ ନା, ସେ ଯୋଉ ଲୋକ ମୃତ୍ୟୁ କରିଗଲେ, ତାଙ୍କୁ ଫରେଷ୍ଟ ବାଲା ପିଟିଛନ୍ତି ନା ପଡିଗଲେ ନା କଣ ହେଇଛି?
ଆମେ ଜାଣିବୁ କେମିତି? ଗୋଟେ ଲୋକ ଯଦି ପଡିଯାଏ, ମୁଣ୍ଡ ତ ନିହାତି ଉପରୁ ଫାଟିବା କଥା ନା, କିନ୍ତୁ ଉପରୁ ନ ଫାଟି ଭିତରୁ କେମିତି ଦାନ୍ତ ପାଟି ଆଉ ଭିତରେ କେମିତି ମାଡ଼ ହେଲା, ଏଇଟା ଆପଣ କୁହନ୍ତୁ।
କଟକ ଡକ୍ଟର କଣ କହୁଛନ୍ତି?
କଟକ ଡକ୍ଟର କଣ କହିବେ? ତାଙ୍କର ଯାହା ରିପୋର୍ଟ ଅନୁପାତ ଦେଖିଲେ, ତାଙ୍କର ଡକ୍ଟର ଅନୁପାତରେ ମାଡ଼ ଯେତିକି ହେଇଛି, ଯାହା ହେଇଛି, ଆମର ପାଖରେ ଡକ୍ୟୁମେଣ୍ଟ ବି ଅଛି ବର୍ତ୍ତମାନ ମୋବାଇଲରେ, ଆମେ କହିଲେ ଆମେ ଦେଖେଇ ଦେଇପାରିବୁ ଯାହା ଡକ୍ଟର ଅନୁପାତ ଦେଇଛନ୍ତି।
ଆଉ ମତେ କୁହନ୍ତୁ, ତମର ଡିମାଣ୍ଡ କଣ? ଏବେ ତ ସେ ମରିଯାଇଛନ୍ତି, ତମର ଡିମାଣ୍ଡ କଣ?
ଆମେ ଡିମାଣ୍ଡ ଚାହିଁବୁ, ଇଏ ଯୋଉ ମୋ ଭଉଣୀ, ତାର ଦିଟା ପିଲା ଅଛନ୍ତି, ପୁଅ ଗୋଟେ ଝିଅ ଗୋଟେ। ପୁଅ ହବ 14 ବର୍ଷର, ଝିଅ ହବ 12 ବର୍ଷ। ଏଇ ହେଲା ଝିଅ, ଇଏ ହେଲା ପୁଅ। ଏ ପୁଅର ଲାଳନ ପୋଷଣ କରିବା ପାଇଁ ସରକାର ବୁଝିବା ଦରକାର ଏବଂ ୟାର ପରିବାରକୁ ଇଏ ଯୋଉ ମୋ ଭଉଣୀ ବଞ୍ଚିବ ଯେ କେମିତି ବଞ୍ଚିବ, ଏହା ଲାଳନ ପାଳନ କରିବା ପାଇଁ ସରକାର ଏହାର ଦାବି ପୂରଣ କୋଟିଏ ଟଙ୍କା କରିବା ଦରକାର ଆବଶ୍ୟକ ନିହାତି। ପୁଅର ଝିଅ ପୁଅର ବାହାଘର ଏବଂ ଏହାର ଭରଣ ପୋଷଣ କରିବା ପାଇଁ ସରକାରଙ୍କୁ ଆମର ବିନତି ପ୍ରାର୍ଥନା କରାହଉଛି।
ଯେଉଁମାନେ କହିଥିଲେ ତାଙ୍କର ଚାକିରି
ମାନେ ଚିନ୍ତା କରୁଛୁ।
10 ଲକ୍ଷ, 10 ଲକ୍ଷ।
କୋଟିଏ ଟଙ୍କା ଡିମାଣ୍ଡ କଣ ଚାହୁଁଛ ଫରେଷ୍ଟ ଡିପାର୍ଟମେଣ୍ଟ?
କୋଟିଏ, କୋଟିଏ, ହଁ, କୋଟିଏ ଟଙ୍କା ଠିକ ଅଛି, କୋଟିଏ ବାସ୍। 36, 36, 36, 36। ସମସ୍ତେ ଅଛନ୍ତି।
ହଁ, ସେତିକି, ସେତିକି, ସେତିକି। ନା ନା ନା।
ମୋ କହିବା କଥା ଯେ ଆମେ ସବୁ ସଂଘରେ ମିଶିକି ସମସ୍ତେ ଆମେ ମା ଭଉଣୀ ସମସ୍ତେ ସଂଘରେ ରହିଛେ। ଯେ ପ୍ରଥମେ ହେବା କଥା, ଜାଣିବା କଥା, ଏଇ ମୋ ବୟସଠୁ ଆହୁରି ସାନ ହେବେ, ଛୋଟ ଛୋଟ ଛୁଆ ଦିଟା, ଯେ ଯିଏ ସିଏ ଯଦି ଦାନ୍ତ ଖାଡ଼ି ଭାଙ୍ଗିତେ ଯାଇଥିଲା, ଯଦି ଧର ଯୋଉ ଚକୁଳିରେ ଖସି ପଡ଼ୁ କି ଗୁଡ଼ ଶିଉଳି ପଡ଼ିକି ଖସି ପଡ଼ୁ, ଯାହା ବି ପଡ଼ୁ, ଯଦି ଫରେଷ୍ଟର ଷ୍ଟାଫ୍ ପାଇଲେ ତାଙ୍କୁ, ଅଥଚ ତାଙ୍କୁ ରିପୋର୍ଟ ନିହାତି ଜଣେଇବା ଦରକାର। ଯଦି ଜଣେଇଲେ ବି, ଯଦି ସେ କହିଲେ ଖସି ପଡ଼ିକି ମରିଗଲା, ଯଦି ଖସି ପଡ଼ିକି ମରିଗଲା, ଗୋଟେ ତାର ଗୋଟେ ଖସି ପଡ଼ିବା ମରିବାର ଜିନିଷ ଗୋଟେ ସାହାଯ୍ୟ ନିହାତି ମଣିଷର ସାହାଯ୍ୟ ଦରକାର। ଯଦି ସାହାଯ୍ୟ ଦେଇ ସାରିଲା ପରେ ତାଙ୍କ ନାରୀକି ଯୋଉ ତାଙ୍କ ସ୍ତ୍ରୀକି ଏକ ବ୍ୟବହାର ଦେବାର କାରଣ
କିଏ ବ୍ୟବହାର ଦେଲେ ଏଭଳିଆ?
ଗୁରୁଦେବ ସିଂ।
ସିଏ କିଏ?
ସିଏ ପରା କହିଲେ, ତୁ ଚାହିଁଛୁ ତାହେଲେ ତୋ ସ୍ୱାମୀ ମରିଗଲେ ମୁଁ ବୁଢା ଗୋଟେ ବାହା ହେବି। ସିଏ ସାର୍ ତାହେଲେ ଜାଣିଲା କେମିତି ଯେ ଇଏ ତା ସ୍ୱାମୀ ମରିଗଲା ପରେ ଇଏ ବାହା ହବ ବୋଲି?
ତାଙ୍କ ନାଁର ଏଇ ରିପୋର୍ଟଟା ପୁଲିସର ଦେଇଛ?
ଦେଇଛୁ, ଦେଇନାହାନ୍ତି।
ଦବା ଦରକାର, ନିହାତି ଆଗେ ଦବା ଦରକାର।
ସାର୍, ସେମାନେ ଆମେ ସମସ୍ତେ ସମାନ, ସେମାନେ ସମସ୍ତେ କଟକରେ ରହିଗଲେ। ତାପରେ ସେ ଛୋଟିଆ ଛୋଟିଆ ଭାଇ ଗୋଟେ ଛୁଆ ଦିଟାକୁ ନେଇକି ସାର୍ ଗୋଟେ ସ୍ତ୍ରୀ ଲୋକ ଏତେ ସମସ୍ୟା କରିବା କଥା ନା। ତାଙ୍କ ସ୍ୱାମୀଟା ଆଜି ଚାଲିଗଲା ବୟସ ଥିବା ବେଳେ, ସେ ଏତେ କହିପାରେ ଯେ ଆମର ପ୍ରଥମେ ଚାହିଁବା ଦରକାର। ସେ ତ ମଣିଷ ତ ମରିଗଲା ନା, ତାପରେ ନା ତା ଛୁଆର କ୍ଷତିପୂରଣ ନିହାତି ବୁଝିବା ଦରକାର, ତା ସ୍ତ୍ରୀର ବୁଝିବା ଦରକାର, ତା ସ୍ତ୍ରୀର ଭବିଷ୍ୟତ ପାଇଁ ଚିନ୍ତା କରିବା ଦରକାର। ଆମର ସେଇ ଯିଏ ଲୋକ ଯୋଉ ଏଇ ଅବଚ୍ଛନ୍ନ ତାଙ୍କ ସ୍ତ୍ରୀ ତିଆରି କରିଥିଲା, ସେ ଲୋକ ଆସି ସାରୁ, ଆସି ସାରିଲା ପରେ ଆମେ ଡେଡ୍ ବଡି ଉଠେଇବୁ। ଯଦି ନ ଉଠେଇବୁ, ଏଇଟା ଘରଟା ସବୁ କିରୋସିନ ଢାଳିକି ପୋଡ଼ିଦେବୁ, ଛାରଖାର କରିଦେବୁ।
ତ ମାନେ ଆପଣ ମାନେ ସରକାର ବିରୁଦ୍ଧ କାମ କିଛି କରନ୍ତୁ ନାହିଁ କି କୌଣସି, କିନ୍ତୁ ପୋଲିସ ବାଲାକୁ ଆପଣ ଜଣାନ୍ତୁ, ଆପଣଙ୍କ ଡିମାଣ୍ଡ ପୂରଣ କରନ୍ତୁ, ରେଞ୍ଜରକୁ ଡାକନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ।
ସେଇଟା ଆମେ ବି ସାର୍ ଚାହୁଁଛୁ, ଯୋଉ ଲୋକ ଏଇ ବ୍ୟବସାୟ କଲା ଯେ ସାର୍, ଆମେ ଚାହୁଁଛୁ ସାର୍, ଇଏ ଯୋଉ କହିଲା ତା ସ୍ୱାମୀ ମରିଗଲା, କିନ୍ତୁ ଚାହୁଁଛୁ ଆଉ ଗୋଟେ ସ୍ୱାମୀ ସାଙ୍ଗରେ ବାହା ହେବି ବୋଲି, ତାହେଲେ ଆମେ ଜାଣୁଛୁ ତ ସେଇ ଲୋକ ହିଁ ତା ସ୍ୱାମୀକି ମାରିଛି, ଆଉ କେହି ମାରିନି। ସିଏ ସେ ଚାହିଁଛି ଯେ ତା ସ୍ତ୍ରୀ ତା ସ୍ୱାମୀକି ମୁଁ ମାରି ଦେଇ ସାରିଲା ପରେ ତା ସ୍ତ୍ରୀକି ମୁଁ ରଖିବି ବୋଲି ସେ ପ୍ଲାନ୍ କରିକି ତା ସ୍ୱାମୀ ମାରିଛି। ସେ ଲୋକ।